Jagannath. ମୁଁ ହେଉଛି Anita, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Anita Home creation କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର video start କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, like କରିଦେବେ, share କରିବେ, subscribe କରିବାକୁ ଭୁଲିବେନି। ଆପଣମାନେ ବହୁତ ସଂଖ୍ୟାରେ video ଦେଖୁଛନ୍ତି, ଦୟାକରି ମୋତେ support କରିକି subscribe ଟିକେ କରିଦିଅନ୍ତୁ please, ଦୟାକରି। ଚାଲନ୍ତୁ, ଆଜିର video start କରିବା। ଚାଲନ୍ତୁ, ଆଜିର video start କରିବା। ଆଉ ମୁଁ ଯାହା ଆମ ଘରେ ଯାହା ମୁଁ ଯାହା ଯାହା କରୁଛି ରୋଷେଇବାସ, ମୁଁ ସେଇଟା ହିଁ ଦେଖାଉଛି ଯେ କି ମୁଁ ବାହାରକୁ ବର୍ଷା ହେଉଛି, କିଛି ଯାଇପାରୁନି, ଆଉ ସେଥିପାଇଁ ମୁଁ କିଛି ବାହାର ଜିନିଷ କିଛି ମୁଁ ଦେଖାଇ ପାରୁନି, ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଉ ଆମ ଘରେ ଯାହା ବି ରୋକଠୋକ ଯାହା ଯେମିତି ରୋଷେଇବାସ କରୁଛି, ମୁଁ ସେଇଟାକୁ ହିଁ ମୁଁ natural ଜିନିଷ ଦେଖାଉଛି। ତ guys, ଦେଖନ୍ତୁ, ଏଇଠି ମୁଁ ବାଇଗଣ ପୋଡ଼ି ନେଉଛି। ବାବୁଙ୍କୁ ବାଇଗଣ ଭର୍ତ୍ତା ଭଲ ଲାଗେ, ସେଥିପାଇଁ ବାଇଗଣ ପୋଡ଼ୁଛି, ଭର୍ତ୍ତା କରିବି। ଆଉ ଏଇଠି ମୁଁ ଦେଖନ୍ତୁ ଭେଣ୍ଡି ଭାଜି ନେଉଛି, ଭେଣ୍ଡି ଭଜା ବସେଇଛି, ପାମ୍ପଡ଼ ଛାଣି ନେଇଛି। ଆଉ ଆମର ଭାତ ହେଇଗଲାଣି। ଦେଖନ୍ତୁ, ଏଠି ଡାଲି, ହରଡ଼ ଡାଲି ବନେଇଛି। ବାସନ ପଡ଼ିଛି, ସକାଳରେ ଜଳଖିଆ ବାସନ ମାଜି ଦେଇଥିଲି। ଆଉ ଏଇ କଟାକଟି ପରିବା ପତ୍ରରେ ବାସନ ଟିକେ ପଡ଼ିଛି, ଆଉ pressure cooker ଅଛି, ତାକୁ ମାଜିଦେବି। କାଲି ମଙ୍ଗଳବାର। ତ ବାଇଗଣ ଆଉ ପୋଟଳର ଭର୍ତ୍ତା। ମୋର ଭେଣ୍ଡି ଭଜା ହେଇଗଲା, tomato ପକେଇ ନେଇଛି। ବର୍ତ୍ତମାନ ବାବୁଙ୍କୁ ଖାଇବାକୁ ଦେବା। ଦେଖନ୍ତୁ, ରୋଷେଇବାସ ସରିଗଲା ଆଉ ଖାଇବା ପିଇବା ସରିଗଲା। ମୁଁ ଯାଉଛି gas ପୋଛିନେବି, କାଲି ମଙ୍ଗଳବାର। ଦେଖିପାରୁଥିବେ, ମୁଁ ଗ୍ୟାସ୍କୁ ସର୍ଫରେ ପୋଛି ନେଇଥିଲି। ପଛରେ ମୁଁ ଆକୁ ଭଲ ଭାବରେ ଓଦା କପଡ଼ାରେ ପୋଛି ନେଉଛି।
Gas ଫ୍ୟାସ୍ ସବୁ ପୋଛାପୋଛି ସରିଲାଣି। ବର୍ତ୍ତମାନ କ'ଣ କରିବି ନା, ସବୁ କପଡ଼ା ଫପଡ଼ା ସବୁ ଯେଉଁ ହାଣ୍ଡି ଘର କପଡ଼ା ଗୁଡ଼ାକ ସବୁ ସଫା କରିନେବି, କାହିଁକିନା କାଲି ମଙ୍ଗଳବାର। ସଫା ନ କଲେ ସେଇଥିରେ ପିଆଜ ରସୁଣ ହେଇଥିବ, କରିବାକୁ ଭଲ ଲାଗିବନି। ଅଲଗା ବି କପଡ଼ା ଅଛି ସାଧା ବାଲା, କିନ୍ତୁ ମୁଁ ଏଇଟା କରିନେଉଛି ସଫା। ଆଉ ଏଇଟା ରହିଲେ କି ଯଦି କେତେବେଳେ ମାନେ use କରିଦେବ, ସେଥିପାଇଁ ସଫା କରିନେବି। Guys, ଦେଖନ୍ତୁ, ଏଠି ସବୁ ଶ୍ରାଦ୍ଧର ଆଉ ପରିବା ସବୁ ଆସିଯାଇଛି, କାହିଁକିନା ବୁଧବାର ଦିନ ହେଉଛି ମୋ ବୋଉଙ୍କର ଶ୍ରାଦ୍ଧ, ମୋ ଶାଶୁଙ୍କର ନୁହଁ, ମୋ ବୋଉଙ୍କର ଶ୍ରାଦ୍ଧ। ସେଥିପାଇଁ ଏଠି ଦେଖନ୍ତୁ କେତେ ସାରା କଞ୍ଚା ଲଙ୍କା ଆସିଛି, ସାରୁ ଆସିଛି, ଧନିଆ ପତ୍ର ଆସିଛି, କଖାରୁ ଆସିଛି, ଅଦା ଆଳୁ ଆସିଛି, ଲେମ୍ବୁ ଆସିଛି, କାଙ୍କଡ଼ ଆସିଛି, ଗାଜର ଆସିଛି। ଦେଖନ୍ତୁ, ଇଏ ହେଉଛି ଗାଜର, କଦଳୀ, ପୋଟଳ, ବାଇଗଣ, ଆମ୍ବ, tomato, କାକୁଡ଼ି, ଏତେ ସାରା ପରିବା ଆସିଛି। ଜହ୍ନି ଆସିଛି। ଜହ୍ନି କିନ୍ତୁ ଡାଲମାରେ ପଡ଼ିବନି, କିନ୍ତୁ ଅଲଗା ଦିନରେ ରୋଷେଇ ହେବ କହିକି ଜହ୍ନି ବି ଆଣିଛନ୍ତି।